ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଘରେ ବସି ଫ୍ରିରେ କେମିତି ନିଜ ମୋବାଇଲ ବା କମ୍ପ୍ୟୁଟରରେ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିବେ, ତାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଆପଣମାନେ ଯଦି ନିର୍ଭୁଲ ଭାବରେ ନିଜର ଇନକମ୍ ସାର୍ଟିଫିକେଟ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏବଂ ବହୁତ କମ୍ ଦିନ ଭିତରେ, ମାନେ ଯେମିତି ଗୋଟେ କି 2 ଦିନ ଭିତରେ ଯଦି ଇନକମ୍ ସାର୍ଟିଫିକେଟ୍ଟିକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ମୁଁ ଆପଣଙ୍କୁ ଯେଉଁ ଷ୍ଟେପ୍ରେ ଆପଣମାନଙ୍କୁ ଫର୍ମଟି ଫିଲ୍ଅପ୍ କରୁଛି ଏବଂ ଯେଉଁ ଡକୁମେଣ୍ଟ ଦେଇକି ଆପ୍ଲାଏ କରୁଛି, ତାହା ମଧ୍ୟ ଆପଣମାନେ ଭଲ ଭାବରେ ଦିଅନ୍ତୁ ଏବଂ ଦେଖିବେ ଆପଣଙ୍କର ଗୋଟେ ଦିନରୁ 2 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ମଧ୍ୟ ଆସିଯିବ। ତ କେମିତି ଏହାକୁ ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ଆପଣମାନେ ଯଦି ଏଇ ଟାଇପ୍ର ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ ୱେବସାଇଟ୍ edistrictodisha.gov.in। ଆପଣ ନିଜ ମୋବାଇଲ ବା କମ୍ପ୍ୟୁଟରରେ ଗୁଗୁଲ୍ ବାର୍କୁ ଯାଇକି ସର୍ଚ୍ଚ କରି ଏହି ପେଜ୍କୁ ଆସିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଏହାର ଲିଙ୍କ୍ ଦେଇଛି, ଆପଣ ଏଠାକୁ ଆସିପାରିବେ। ତ ଆସିବା ପରେ ଦେଖନ୍ତୁ, ଏଠାରେ ଲଗ୍ଇନ୍ ବଟନ୍ ଦେଖିପାରୁଥିବେ, ସେଇଠାରେ ଆପଣ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କୁ ଏମିତି ଏକ ଲଗ୍ଇନ୍ ପେଜ୍ ଆସିବ। ତ ଆପଣ ଯଦି ଲଗ୍ଇନ୍ ଆଗରୁ କରିଛନ୍ତି, ତାହେଲେ ଏଠି ଲଗ୍ଇନ୍ କରନ୍ତୁ। ଯଦି ଆପଣ ଲଗ୍ଇନ୍ କରିନାହାନ୍ତି, ତାହେଲେ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ରେଜିଷ୍ଟର ହେୟାର ଲେଖା ହେଇଛି, "Don't have an account? Register here." ତ ଏଇଠାରେ ଆପଣ କ୍ଲିକ୍ କରି ପ୍ରଥମେ ଫାଷ୍ଟ ରେଜିଷ୍ଟର କରନ୍ତୁ। ତ ରେଜିଷ୍ଟର କରିବା ପାଇଁ ହେଲେ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ଦରକାର? ଆପଣଙ୍କର ଫୁଲ୍ ନେମ୍ଟିକୁ ଲେଖନ୍ତୁ ଏବଂ ଆପଣଙ୍କର ମେଲ୍ ID, ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ପାସୱାର୍ଡ଼। ପାସୱାର୍ଡ଼ଟି ଆପଣଙ୍କର ଆପଣ ଯେମିତି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଇ ଟାଇପ୍ର ପାସୱାର୍ଡ଼ ଦିଅନ୍ତୁ ଏବଂ ଷ୍ଟେଟ୍ ଏବଂ ଏଠାରେ ଆପଣଙ୍କର କ୍ୟାପଚା କୋଡ଼୍ ଭରି ଆପଣ ସବମିଟ୍ କରନ୍ତୁ। ତ ସବମିଟ୍ ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ ହେଇଯିବ ଏବଂ ଆପଣଙ୍କୁ ଲଗ୍ଇନ୍ ID ମଧ୍ୟ ମିଳିଯିବ। ଏବଂ ଲଗ୍ଇନ୍ ID, password ଆପଣ ଦିଅନ୍ତୁ। ଲଗ୍ଇନ୍ ID ଆପଣଙ୍କର ନିଜର ମୋବାଇଲ୍ ନମ୍ବର ବା ମେଲ୍ ID ଦେଇପାରିବେ। ଦେଖନ୍ତୁ, ଲଗ୍ଇନ୍ ବଟନ୍ରେ ମୁଁ ମଧ୍ୟ ଆପଣଙ୍କୁ କ୍ଲିକ୍ କରୁଛି। କ୍ଲିକ୍ କରିସାରିବା ପରେ ଆପଣ ଏଠାରେ ଲଗ୍ଇନ୍ ID ଏବଂ ପାସୱାର୍ଡ଼ ଦିଅନ୍ତୁ। ଦେନ୍ ଆପଣଙ୍କର କ୍ୟାପଚା କୋଡ଼୍ ଏଠାରେ ଫିଲ୍ଅପ୍ କରନ୍ତୁ। କ୍ୟାପଚା କୋଡ଼୍ ଦେଇସାରିବା ପରେ ସାଇନ୍ ବଟନ୍ରେ କ୍ଲିକ୍ କରିବା ପରେ ଆପଣଙ୍କୁ ସର୍ଭିସ୍ ପ୍ଲସ୍ ପେଜ୍ଟି ଆସିଯିବ, ମାନେ ଆପଣଙ୍କର ପେଜ୍ଟି ଖୋଲିଯିବ। ତ "Welcome to Service Plus" ଆପଣ ଦେଖିପାରୁଥିବେ। ଏବଂ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଆପ୍ଲାଏ ଫର୍ ସର୍ଭିସ୍ ଅଛି। ତ ସେଇଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍, ତ ପୁଣି ସେଠାରେ ଆପଣ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସରେ କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଯାହା ବି ଏଠାରେ ସର୍ଭିସ୍ ଅଛି, ଏଠାରେ ବହୁତ ଗୁଡ଼ିଏ ସର୍ଭିସ୍ ଆପଣଙ୍କୁ ଶୋ କରାଉଛି। ତ ଆପଣ କ'ଣ କରନ୍ତୁ ନା, ସର୍ଚ୍ଚ ବାର୍କୁ ଆସିକି ଇନକମ୍ ଲେଖି ସର୍ଚ୍ଚ କରନ୍ତୁ। ଦେନ୍ ଦେଖନ୍ତୁ, ଇନ୍ସୁରାନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରାଉଛି। ତ ଏଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ଯେଉଁଠାରେ ଆପ୍ଲାଏ ହେବ, ତାହାର ଫର୍ମଟି ଆପଣଙ୍କୁ ଏଠାରେ ଶୋ କରାଇବ। ଦେଖନ୍ତୁ, ଆମକୁ ମଧ୍ୟ ଶୋ କରୁଛି "Application form for issue of income certificate." ତ ଏହି ଫର୍ମଟିକୁ ଆପଣ ଭଲ ଭାବରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଇଠାରେ ଯଦି ଆପଣ ଭଲ ଭାବରେ ଫିଲ୍ଅପ୍ କରୁଛନ୍ତି, ତାହେଲେ ଆପଣଙ୍କର ସାର୍ଟିଫିକେଟ୍ଟି ଆପଣଙ୍କୁ ବହୁତ ଜଲ୍ଦି ମିଳିଯିବ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି, ତ ଆପଣ ସେ ଅନୁସାରେ ଆପ୍ଲାଏ କରନ୍ତୁ। ଦେଖିବେ, ଆପଣଙ୍କର ଗୋଟେ ଦିନରୁ କି 2 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ଟି ଆସିଯିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପର୍ସନାଲ୍ ଡିଟେଲ୍ସରେ ଆପଣ ଶ୍ରୀ କି ଶ୍ରୀମତୀ, ମିସ୍ ଯାହା ବି ଏଠାରେ ଆପଣ ଏଣ୍ଟର କରନ୍ତୁ। ଆପଣ ଆଧାର କାର୍ଡ଼ ଅନୁସାରେ ହିଁ ଡିଟେଲ୍ସ ଦିଅନ୍ତୁ, ଯାହାକି ଆପଣଙ୍କ ପାଇଁ ବେଟର୍ ହେବ। ଏବଂ ଦେଖନ୍ତୁ, ଫଟୋ ଆପଣ ଦିଅନ୍ତୁ। ଫଟୋଟି ଆପଣଙ୍କର 20 କେବିରୁ 250 କେବି ଭିତରେ ହେଇଥିବା ଦରକାର। ଦେନ୍ ଆପଣ ନେମ୍ ଦିଅନ୍ତୁ। ନେମ୍ ଦେଇସାରିବା ପରେ ଆପଣ ଏଠାରେ ଜେଣ୍ଡର ଅଛି, ତ ଜେଣ୍ଡରକୁ ଆପଣ ସିଲେକ୍ଟ କରନ୍ତୁ। ଦେନ୍ ଆପଣଙ୍କର ମେରିଟାଲ୍ ଷ୍ଟାଟସ୍କୁ ସିଲେକ୍ଟ କରନ୍ତୁ। ଦେନ୍ ତାଙ୍କର ଏଜ୍ ଯାହା ବି ହେଇଥିବ, ତ ଏଜ୍କୁ ଆପଣ କାଲକୁଲେଟ୍ କରିଦିଅନ୍ତୁ କେତେ ବର୍ଷ ହେଉଛି। ତ ସେ ଅନୁସାରେ ଏଜ୍ ଦିଅନ୍ତୁ ଏବଂ ଆଧାର ନମ୍ବର, ତାଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଏଠାରେ ଆପଣ ଦେବା ପାଇଁ ପଡ଼ିବ। ଦେନ୍ ଆପଣ ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଏବଂ ମେଲ୍ ଆଇଡ଼ିକୁ ଦିଅନ୍ତୁ। ଭ୍ୟାଲିଡ଼ ମୋବାଇଲ୍ ନମ୍ବର, ମେଲ୍ ଆଇଡ଼ିକୁ କ'ଣ ପାଇଁ ଦେବା ପାଇଁ କହୁଛି? କାହିଁକିନା ଆପଣଙ୍କର ମେସେଜ୍ ଆସିବ ଏବଂ ଆପଣ ସାର୍ଟିଫିକେଟ୍ ହେଇଗଲା ପରେ ଆପଣ ମେଲ୍କୁ ମଧ୍ୟ ସାର୍ଟିଫିକେଟ୍ ଆସିଯିବ। ଦେନ୍ ଆପଣ ଆସିଲା ପ୍ରେଜେଣ୍ଟ ଆଡ୍ରେସ୍। ପ୍ରେଜେଣ୍ଟ ଆଡ୍ରେସ୍ରେ ଆପଣ ଏଠାରେ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିଦିଅନ୍ତୁ ଏବଂ ଆପଣଙ୍କର ତହସିଲ ମଧ୍ୟ ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର ଭିଲେଜଟିକୁ ସର୍ଚ୍ଚ କରନ୍ତୁ। ଭିଲେଜଟି ଯଦି ଆପଣଙ୍କର ଆସୁନାହିଁ, ମନେ ରଖନ୍ତୁ, ଯଦି ଆପଣଙ୍କର ଏଠାରେ ଭିଲେଜ ଲିଷ୍ଟରେ ଆସୁନାହିଁ, ତାହେଲେ ଭିଲେଜ not in ଲିଷ୍ଟରେ କ୍ଲିକ୍ କରି ଆପଣ ଏଠାରେ ଆପଣଙ୍କର ଭିଲେଜଟିକୁ ଏଠାରେ ଟାଇପ୍ କରନ୍ତୁ। ଯଦି ଆପଣଙ୍କର ଆସୁଛି, ତାହେଲେ ଏଠାରେ ନ କରି ଆପଣ ଆପଣଙ୍କର ନିଜ ଗାଁ ନାଁ ଆପଣଙ୍କର ଏଠି ଚୁଜ୍ କରନ୍ତୁ। ଦେନ୍ ଆପଣଙ୍କର RI automatic ଆସିଯିବ। ଏବଂ ଆପଣଙ୍କ ଆସିଯିବା ପରେ ପୋଲିସ ଷ୍ଟେସନ୍ ଏବଂ ପୋଷ୍ଟ ଅଫିସ୍ ଏବଂ ପିନ୍କୋଡ଼୍, ଏ ସମସ୍ତ ଡିଟେଲ୍ସ ଆପଣ ଭଲ ଭାବରେ ଦିଅନ୍ତୁ। ତ ଦେଖନ୍ତୁ, ଦେଇସାରିବା ପରେ ଆପଣ ପରମାନେଣ୍ଟ ଆଡ୍ରେସ୍କୁ ଆସନ୍ତୁ। ପରମାନେଣ୍ଟ ଆଡ୍ରେସ୍ରେ ଆପଣ କ'ଣ ଏଠି ପ୍ଲେସ୍ ସିଲେକ୍ଟ କରିବେ। ଯଦି ଆପଣଙ୍କର ସେମ୍ ଥିବ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍, ତାହେଲେ ଏଠାରେ ଆପଣ ୟେସ୍ କରନ୍ତୁ। ଯଦି ଆପଣ ଅଲଗା ଥିବ, ନୋ କରି ଆପଣ ଡିଟେଲ୍ସ ଫିଲ୍ଅପ୍ କରିପାରିବେ। ତ ଆମର ସେମ୍ ଅଛି, ତ ମୁଁ ଏଠାରେ ମଧ୍ୟ ୟେସ୍ କରୁଛି। ଏବଂ ଏଠାରେ କ'ଣ ଅଛି ନା, ଫ୍ୟାମିଲି ମେମ୍ବର ବା ଗାର୍ଡ଼ିଆନ୍ ଯଦି ଆପଣଙ୍କର ଆସିଛନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣ ତାଙ୍କର ଡିଟେଲ୍ସ ଦେଇପାରିବେ, ନହେଲେ ଏହାକୁ ନୋ ରହିବା ପାଇଁ ଦିଅନ୍ତୁ। ଦେନ୍ ଆସନ୍ତୁ ଆପଣ ପର୍ପଜ୍। ପର୍ପଜ୍ର ମିନ୍ସ ହେଉଛି ଆପଣ କ'ଣ ପାଇଁ ଇନକମ୍ ସାର୍ଟିଫିକେଟ୍ଟି ଆପ୍ଲାଏ କରୁଛନ୍ତି। ତ ଏଠାରେ ଆପଣ ଲେଖନ୍ତୁ, ଆପଣଙ୍କ ଯଦି ସର୍ଭିସ୍ ପାଇଁ ଆପ୍ଲାଏ କରୁଥିବେ ବା ଆପଣଙ୍କର ଯଦି ଜବ୍ ସର୍ଭିସ୍ ପାଇଁ କି ଆପଣଙ୍କର ମେଡ଼ିକାଲ ହେଲ୍ପ ପାଇଁ ହେଉ ବା ଆପଣଙ୍କର ପୁଅ କି ଝିଅର ପଢ଼ିବା ପାଇଁ ହେଉ, ତ ଆପଣ ଏଠାରେ ଡିଟେଲ୍ସ ଲେଖିପାରିବେ। ତ ଲେଖି ସାରିବା ପରେ ଆପଣଙ୍କର ଆସିବେ ଇନକମ୍ ସେକ୍ସନ୍। ଇନକମ୍ ସେକ୍ସନ୍ରେ କ'ଣ ନା ଆପଣ ଇନକମ୍ ସାର୍ଟିଫିକେଟ୍ ଯେଉଁ ଆସିବ, ଆପଣ ସେଠାରେ କେତେ ଟଙ୍କା ଇନକମ୍ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣ ଦେବେ। ତ ଇୟର୍ଲି ଇନକମ୍ ଆପଣଙ୍କର ଏଠି ଆପଣ ଦିଅନ୍ତୁ। ଆପଣ ସାଲାରୀ ହେଇଥାଉ ବା ଏଗ୍ରିକଲଚର୍ କି ଅଦର ଯାହା ବି ଆପଣ ଚାହୁଁଛନ୍ତି, ଏଠାରେ ଆପଣ ଇନକମ୍ ଦେଇପାରିବେ। ଦେନ୍ ଟୋଟାଲ୍ ଇନକମ୍ ଏଠାରେ ଶୋ କରାଉଛି। ତ ସେଠାରେ ଆପଣ କ୍ଲିକ୍ କଲେ ଆପଣଙ୍କ ଟୋଟାଲ୍ ଇନକମ୍ଟି କାଲକୁଲେଟ୍ ଆସିଯାଉଛି। ଦେନ୍ ଆପଣ ଡିକ୍ଲାରେସନ୍କୁ ଆସିବା ପରେ ଆପଣ ପ୍ଲେସ୍ରେ ଆପଣଙ୍କ ଗାଁର ନାଁ ଏଠାରେ ଆପଣ ଦିଅନ୍ତୁ। ଦେଇସାରିବା ପରେ I ଏଗ୍ରିରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କରିସାରିବା ପରେ ଆପଣ ତଳକୁ ଆସନ୍ତୁ। ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୟାପଚା କୋଡ଼୍ଟି ଦିଆଯାଇଛି, ସେଇଟା ଆପଣ ଏଠାରେ ଇନପୁଟ୍ କରନ୍ତୁ। କ୍ୟାପଚା କୋଡ଼୍ ଯାହା ଲେଖାଯାଇଛି ଉପରେ, ତାକୁ ଆପଣ ଏଠାରେ ଦିଅନ୍ତୁ। ଦେଇସାରିବା ପରେ ଫର୍ମଟିକୁ ଭଲ ଭାବରେ ଦେଖିଦିଅନ୍ତୁ ଏବଂ ଆପଣ ସବମିଟ୍ କରନ୍ତୁ। ଯଦି ଆପଣଙ୍କର କିଛି ବି ଭୁଲ ଥାଏ, ତାହେଲେ ଏଠାରେ ମଧ୍ୟ ଆପଣ କରେକ୍ସନ୍ କରିପାରିବେ। ସବମିଟ୍ରେ କ୍ଲିକ୍ କରିବା ପରେ କିଛି ଟାଇମ୍ ଆପଣଙ୍କର ପ୍ରୋସେସିଂ ହେବ ଏବଂ ଆପଣଙ୍କୁ ଫର୍ମଟି ଆପଣଙ୍କୁ ଶୋ କରାଇବ। ଦେଖନ୍ତୁ, ଫର୍ମଟି ସେ ଶୋ କରାଉଛି। ତ ଆପଣ ଭଲ ଭାବରେ ଫର୍ମଟିକୁ ଚେକ୍ କରିଦିଅନ୍ତୁ ଯେ ଆପଣଙ୍କର ଫର୍ମଟି ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଆପଣ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କର ଭୁଲ ଅଛି, ତାହେଲେ ଏଡ଼ିଟ୍ ଅପସନ୍କୁ ଆସି ଆପଣ କ୍ଲିକ୍ କରନ୍ତୁ। ଯଦି ଠିକ୍ ଅଛି, ତାହେଲେ ଆଟାଚ୍ ଆନେକ୍ସରେ କ୍ଲିକ୍ କରନ୍ତୁ। ଯଦି ଭୁଲ ଅଛି, ଏଡ଼ିଟ୍ ବକ୍ସକୁ ଆସି ପୁଣି ଆପଣ ଫର୍ମଟିକୁ ଏଡ଼ିଟ୍ କରନ୍ତୁ। ତ ଠିକ୍ ଅଛି, ତ ଆମର ସବୁ ଠିକ୍ ଅଛି। ତ ଆମେ ଆଟାଚ୍ ଆନେକ୍ସରେ କ୍ଲିକ୍ କରୁଛୁ। ଆଟାଚ୍ ଆନେକ୍ସରେ କ୍ଲିକ୍ କରିବା ପରେ ଏଠାରେ ଆପଣମାନଙ୍କୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ତ ଏଠାରେ କ'ଣ କ'ଣ ଡକୁମେଣ୍ଟ ଦେବେ, ଯାହାକି ଏଇଟା ଆପଣମାନଙ୍କ ପାଇଁ ଏଇ ପେଜ୍ଟି ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଷ୍ଟେପ୍ଟିକୁ ଭଲ ଭାବରେ ବୁଝନ୍ତୁ। ଡକୁମେଣ୍ଟ ବି ଆଟାଚ୍ରେ ଆପଣ ଏଠାରେ ସିଲେକ୍ଟ ଅପସନ୍କୁ ଆସି ଆପଣଙ୍କର ଏଠାରେ ଯଦି ଜମିର ପଟ୍ଟା, ଯେଉଁଟାକି ROR କୁହାଯାଏ, ଯଦି ଘରବାଡ଼ି ପଟ୍ଟା ଆପଣଙ୍କର ଅଛି ମଧ୍ୟ ଏଠାରେ ଆପଣ ଦେଇପାରିବେ। ତ ମୁଁ ROR select କରି ଆମର ଯେଉଁ ଘରବାଡ଼ି ପଟ୍ଟା ଅଛି, ମୁଁ ଏଠାରେ ଆଟାଚ୍ କରିଦେଉଛି। IT returns ଥିବ ବା ଆପଣଙ୍କର ଯଦି ସାଲାରୀ ସ୍ଲିପ୍ ଥିବ ମଧ୍ୟ ଏଠାରେ ଦେଇପାରିବେ। ନହେଲେ ଅଦର ଅପସନ୍କୁ ଆସି ଆପଣ ଆଧାର କାର୍ଡ଼ ମଧ୍ୟ ଏଠାରେ ଦେଇପାରିବେ। ତ ମୁଁ ମଧ୍ୟ ଏଠାରେ ଆଧାର କାର୍ଡ଼ ଦେଇଦେଉଛି। ତ ଡକୁମେଣ୍ଟ ଏଠାରେ ଭଲ ଭାବରେ ଆଟାଚ୍ କରିଦେବେ। ତ ଆଟାଚ୍ କରିସାରିବା ପରେ ଆପଣ ଏସବୁ ଚାହିଁଲେ ଦେଇ ବି ପାରନ୍ତି, ନ ଦେଇ ପାରନ୍ତି, କିଛି ମାଣ୍ଡାଟୋରି ନୁହଁ। ତ ଆପଣ ଦେଇସାରିବା ପରେ ଆପଣ ସେଭ୍ ଆନେକ୍ସରେ କ୍ଲିକ୍ କରନ୍ତୁ। ତ ମୁଁ ମଧ୍ୟ ଦେଇସାରିଛି। ତ ଏବେ ସେଭ୍ ଆନେକ୍ସରେ କ୍ଲିକ୍ କରୁଛି। କିନ୍ତୁ ସେଭ୍ ଆନେକ୍ସରେ କ୍ଲିକ୍ କରିବା ପରେ ଆପଣଙ୍କର ପୁଣି ଆଉ ଥରେ ଆପଣଙ୍କୁ ଫର୍ମଟି ଦେଖାଇବ। ତ ମୁଁ ଏଠାରେ କ୍ଲିକ୍ କରି ଆପଣଙ୍କୁ ପ୍ରଥମେ ଦେଖାଇ ଦେଉଛି। ଦେଖନ୍ତୁ, ମୁଁ ମଧ୍ୟ ଏଠାରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, କ୍ଲିକ୍ କରିସାରିବା ପରେ ଆପଣ ଟିକେ ଟାଇମ୍ ଲାଗିବ। ତାପରେ ଆପଣଙ୍କୁ ପୁଣି ଫର୍ମଟି ଆପଣଙ୍କୁ ଆସିଯାଉଛି। ତ ଆପଣ ପୁଣି ଫର୍ମଟିକୁ ଭଲ ଭାବରେ ଦେଖିଦିଅନ୍ତୁ, ଆପଣଙ୍କର ସମସ୍ତ ଜିନିଷ ଠିକ୍ ଅଛି ନା ନାହିଁ, କାହିଁକି ନା ଇଏ ହେଉଛି ତା'ର ଲାଷ୍ଟ ଷ୍ଟେପ୍। ତ ଏଇଠାରେ ଯଦି ଆପଣ ସବମିଟ୍ କରିଦେଉଛନ୍ତି, ତାହେଲେ ଆପଣ ଚାହିଁଲେ ବି ଏହାକୁ କରେକ୍ସନ୍ କରିପାରିବେ ନାହିଁ। ଯଦି ଆପଣ ଏଥିରେ କିଛି ଭୁଲ ରହୁଥାଏ, ତାହେଲେ ଆପଣ ଏଠି କ୍ୟାନସେଲ୍ ଅପସନ୍କୁ ଆସି ଆପଣ କ୍ୟାନସେଲ୍ କରି ପୁଣି ଫାଷ୍ଟରୁ ଆପଣଙ୍କୁ ଷ୍ଟାର୍ଟିଂ କରିବା ପାଇଁ ପଡ଼ିବ। ଯଦି ଠିକ୍ ଅଛି, ତାହେଲେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତ ସବମିଟ୍ ବଟନ୍ରେ ମୁଁ କ୍ଲିକ୍ କରୁଛି, କାହିଁକିନା ଆମର ସମସ୍ତ ଡକୁମେଣ୍ଟ ଠିକ୍ ଅଛି। ତ କ୍ଲିକ୍ କରିସାରିବା ପରେ ଦେଖନ୍ତୁ, ଆମର ଆପ୍ଲାଏ ହେଇଗଲା। ତ ଏହାର ଏଇ ରିସିପ୍ଟଟିକୁ ଆପଣ PDF ମୋଡ଼ରେ ସେଭ୍ କରିପାରିବେ ବା ପ୍ରିଣ୍ଟ କାଢ଼ି ନିଜ ପାଖରେ ମଧ୍ୟ ରଖିପାରିବେ। ତ ଏହାକୁ କେମିତି ଆପଣ ଚେକ୍ କରିବେ, ତାହା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ନମ୍ବରଟି ଅଛି, ତାକୁ ନମ୍ବରଟିକୁ ଆପଣ କପି କରନ୍ତୁ ବା ନୋଟ୍ କରିନିଅନ୍ତୁ। ଦେନ୍ ଆପଣ ଆସନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଦେଖିପାରୁଥିବେ, ସେଠାରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍, ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କୁ ଏ ପେଜ୍ଟି ଆସିଯିବ। ଏଠାରେ ଆପଣଙ୍କୁ ଡେଟ୍ ଦେଖୁଛି ଏବଂ ଆପଣଙ୍କୁ ରେଫରେନ୍ସ ନମ୍ବର ଏଠାରେ ଆପଣଙ୍କୁ ଦେଖାଉଛି। ତ ସେଇଠାରେ ଆପଣ ରେଫରେନ୍ସ ନମ୍ବରଟିକୁ ପେଷ୍ଟ କରି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ଇନାଇଟେଡ଼ ଦେଖାଉଛି, ମାନେ ଆମେ ଏବେ ହିଁ ଆପ୍ଲାଏ କଲୁ, ତ ଇନାଇଟେଡ଼ ଦେଖାଉଛି। ତ ଆପଣ କିଛି ଦିନ ପରେ ଚେକ୍ କଲେ ଏଠି ଅଣ୍ଡର ପ୍ରୋସେସ୍, ପୁଣି ଡେଲିଭର୍ଡ଼ ଦେଖାଇବ। ତ ଡେଲିଭର୍ଡ଼ କେମିତି ହେବ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁଣି ଆପଣ ଆଉ ଥରେ ଆସନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍କୁ ଆସିବେ। ଏହା ଆପଣ କିଛି ଦିନ ପରେ ଟ୍ରାଏ କରିବେ, ମାନେ ଦିନେ କି 2 ଦିନ ପରେ ଟ୍ରାଏ କରି ଚେକ୍ କରିବେ। ତ ପୁଣି ଏଠାରେ ଆପଣ ରେଫରେନ୍ସ ନମ୍ବରଟିକୁ ଦିଅନ୍ତୁ। ଦେନ୍ ଆପଣ ଡିଟେଲ୍ସରେ କ୍ଲିକ୍ କରନ୍ତୁ। ଗେଟ୍ ଡାଟାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏବେ ଡେଲିଭର ଅପସନ୍ ଆସିଯାଉଛି, ମାନେ ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ତାହା ହେଇଯାଇଛି। ତ ଡେଲିଭରରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏଠି ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଶୋ କରାଉଛି। ତ ସେଇଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଇନକମ୍ ସାର୍ଟିଫିକେଟ୍ ଆମର ଡାଉନଲୋଡ଼ ହେଇଗଲା। ତ ସେଇଠାରେ ଆପଣ ଓପନ୍ କରି ମଧ୍ୟ ଇନକମ୍ ସାର୍ଟିଫିକେଟ୍କୁ ପାଇପାରିବେ। ତ ମୁଁ ମଧ୍ୟ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଆମେ ଇନକମ୍ ସାର୍ଟିଫିକେଟ୍ ଯାହା ବି ଆପ୍ଲାଏ କରିଥିଲେ, ଇନକମ୍ ସାର୍ଟିଫିକେଟ୍ ଆମର ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇ ଟାଇପ୍ରେ ଆପଣ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିପାରିବେ ଏବଂ ନିଜେ ଘରେ ବସି ମଧ୍ୟ ଆପଣ ସାର୍ଟିଫିକେଟ୍ଟିକୁ ପାଇପାରିବେ। ତ ଆପଣମାନେ ଯଦି କିଛି ବି ଆପଣଙ୍କର ଅସୁବିଧା ହେଉଥାଏ, ତାହେଲେ ମଧ୍ୟ ଆମର ଭିଡ଼ିଓର ଡେସ୍କ୍ରିପସନ୍ରେ ଆମର କଣ୍ଟାକ୍ଟ ନମ୍ବର ଦିଆଯାଇଛି। ଆପଣ ହ୍ୱାଟ୍ସଆପ୍ ଜରିଆରେ ଆମ ସହିତ କଣ୍ଟାକ୍ଟ କରି ଆପଣ ଫର୍ମ ଆପ୍ଲାଏ କରିପାରିବେ। ଆମେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଆପ୍ଲାଏ କରିବୁ। ଯାହାଫଳରେ ବହୁତ ଲୋକମାନେ, ବହୁତ ପିଲାମାନେ ମଧ୍ୟ ଆମକୁ କଣ୍ଟାକ୍ଟ କରନ୍ତି, ଯାହାଫଳରେ ମୁଁ ଆପଣଙ୍କୁ କିଛି ଡାଟା ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛି। ଯାହାଫଳରେ ଦେଖନ୍ତୁ, ସେମାନେ ଘରେ ବସି ଆମ ସାହାଯ୍ୟରେ ସେମାନେ ତାଙ୍କର ସାର୍ଟିଫିକେଟ୍ ପାଇସାରିଛନ୍ତି ଏବଂ ଆମ ପାଖରେ ଯାହା ବି ଆଜି ପର୍ଯ୍ୟନ୍ତ ସାର୍ଟିଫିକେଟ୍ ଆପ୍ଲାଏ ହେଇଛି, ତ ଗୋଟେ ବି ରିଜେକ୍ଟ ହେଇନାହିଁ, କାହିଁକିନା ଆମେ ଡକୁମେଣ୍ଟ ଏବଂ ଫର୍ମ ଫିଲ୍ଅପ୍ ବହୁତ ଭଲ ଭାବରେ କରୁ। ଆପଣ ସାଇଟ୍ରେ ଦେଖିପାରୁଥିବେ, ସମସ୍ତ ଜିନିଷ ଡେଲିଭର ହେଇଛି, ମାନେ ତାଙ୍କର ସାର୍ଟିଫିକେଟ୍ ଆସିସାରିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି କେମିତି ଲାଗିଲା ଏବଂ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି। Thank you.